କରୋନା ମାନଚିତ୍ରରେ ସ୍ଥାନପାଇଲା ରାୟଗଡ଼ାଜିଲ୍ଲା। ରାଜ୍ୟର ସମସ୍ତ ଜିଲ୍ଲା କରୋନା ସଂକ୍ରମିତ ଥିଲାବେଳେ ରାୟଗଡ଼ା ସେଥିରୁ ବାଦ୍ ପଡ଼ିଥିଲା। ମାତ୍ର ଆଜି କରୋନା ମାନଚିତ୍ରରେ ସାମିଲ ହେଲା ରାୟଗଡ଼ା। ଜଣେ ମହିଳାଙ୍କ ଦେହରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି ବୋଲି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ସୂଚନା ଦେଇଛନ୍ତି।
ନା, ଦେଖନ୍ତୁ, ଆମର ଜଣେ ପଜିଟିଭ୍ ବାହାରିଛନ୍ତି, ଯିଏ ଜଣେ ଫିମେଲ୍ ଜଣେ, ତାଙ୍କର ବୟସ 20 ବର୍ଷ ହେବ। ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଥିଲା। ସେ ଦିଲ୍ଲୀରୁ ଆସିଥିଲେ। ସେ ଗତ 25 ତାରିଖ ଦିନ ଏଠି ଆସି ଆମର ଯେଉଁ GCD ହାଇସ୍କୁଲରେ CRCରେ ଯେଉଁଟା ରେଜିଷ୍ଟ୍ରେସନ୍ ସେଣ୍ଟର ଥାଏ, ସେଠି ସେ ରେଜିଷ୍ଟ୍ରେସନ୍ କରିଥିଲେ ଏବଂ ଯେହେତୁ ଅର୍ବାନ୍ ଏରିଆ, ସେ ଗୋଟେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ 28 ତାରିଖ ଦିନ ତାଙ୍କର ସିମ୍ପଲ୍ ମାଇଲ୍ଡ ତାଙ୍କର ଟିକେ ତାଙ୍କର ଯେଉଁ କୋଲ୍ଡ ଲକ୍ଷଣ ପ୍ରକାଶ ପାଇବାରୁ, ଯେହେତୁ ଆମର RRT team ସବୁଦିନ ତାଙ୍କୁ ଟ୍ରେସ୍ କରନ୍ତି, ତାଙ୍କର ହେଲ୍ଥ ବୁଝନ୍ତି, ସେ ଖବର ପାଇଲେ ତାଙ୍କର ଟିକେ ମାଇଲ୍ଡ କୋଲ୍ଡ ରହୁଛି। ସେଇଥିପାଇଁ 29 ତାରିଖ ଦିନ ଆମେ ତାଙ୍କର ସ୍ୱାବ୍ କଲେକ୍ସନ୍ କରାଯାଇଥିଲା ଏବଂ ଆଜି ଆମେ ଜାଣିଲୁ ତାଙ୍କର ପଜିଟିଭ୍ ହେଇଛି। ତେଣୁ ଆମର ଏଇ ତାର ଟ୍ରାଭେଲ୍ ହିଷ୍ଟ୍ରି ଯେହେତୁ ଅଛି, ଆମେ କିଛି ବ୍ୟସ୍ତ ହେବାର ନାହିଁ। ଏବେ ଆମେ ତାକୁ କଣ୍ଟେନମେଣ୍ଟ ଜୋନ୍ କରୁଛୁ। ଯେହେତୁ ଦୁଇଟା ଜାଗାରେ ସେ ଅଛନ୍ତି, ଗୋଟେ ହେଉଛି ଓଡ଼ୁଗୁଡ଼ାରେ ଅଛନ୍ତି, ଆଉ ଗୋଟେ ଆମର SUH ସାମ୍ନାରେ ଗୋଟେ ରେଣ୍ଟେଡ଼ ହାଉସ୍ ନେଇକି ରହୁଥିଲେ। ଏ ଦୁଇଟା ଜାଗାକୁ ଆମେ ଲିମିଟେଡ଼ ଏରିଆକୁ ନେଇ ବିଶେଷ ଆମର କିଛି ପ୍ରଭାବ ପଡ଼ିବ ନାହିଁ, ପବ୍ଲିକକୁ କିଛି ଅସୁବିଧା ନହେଲା ଭଳିଆ ଆମେ କଣ୍ଟେନମେଣ୍ଟ ଜୋନ୍ କରିବା ପାଇଁ SP ସାଙ୍ଗରେ କଥାବାର୍ତ୍ତା ହେଇକି ଆମେ ଆରମ୍ଭ କରୁଛୁ ଏବଂ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ଏବଂ ଆକ୍ଟିଭ୍ ସର୍ଭାଇଲାନ୍ସ ଯେମିତି ଆମ ପ୍ରୋଟୋକଲକୁ ଫଲୋ କରି ଆମେ କାମ ଆରମ୍ଭ କରିଦେଲୁଣି। ତେଣୁ ମୁଁ ଆଉଥରେ ଆପଣମାନଙ୍କ ମଧ୍ୟରେ ଅନୁରୋଧ କରିବି, କେହି ପେନିକ୍ ହେବାର କିଛି ନାହିଁ। ଯେହେତୁ ଆମେ ସମସ୍ତେ ସତର୍କ ହେଲେ ଠିକ୍ ରହିବା, ତେଣୁ କାହିଁକି ପେନିକ୍ ହେବାର କୌଣସି ଆବଶ୍ୟକତା ନାହିଁ।
କେତେ ଜଣଙ୍କ ସହିତ କି?
ସେ ଯେହେତୁ ତାଙ୍କର ଫ୍ୟାମିଲିରେ ତାଙ୍କର ତ ଚାରିଜଣ ଅଛନ୍ତି ଏବଂ ସେ ଗୋଟେ ବୋଲେରୋରେ ଭଡ଼ା ଆସିଥିଲେ, 6 ଜଣଙ୍କ ସହିତ ଆସିଥିଲେ। ତେଣୁ ଆମେ ତାଙ୍କୁ ଟ୍ରେସିଂ ଚାଲିଛି ବର୍ତ୍ତମାନ।
ସାର୍, ଆମ ପାଖରେ ଯାହା ସୂଚନା ଅଛି, ତାଙ୍କ ମା ଗୋଟେ ହୋଟେଲରେ କାମ କରୁଥିଲେ।
ନା, ଆମେ ଟ୍ରେସିଂରେ ଜଣାପଡ଼ିଲା ଯଦି ହୋଟେଲରେ କାମ କରୁଥିଲେ, ସବୁ ହୋଟେଲ ଫୋଟେଲ ବନ୍ଦ କରାଯିବ। ଯେମିତି ଆମର ପ୍ରୋଟୋକଲ୍ ଯାହା ଅଛି ସେୟା କରାଯିବ।
ସାର୍, ଆଉ ଗୋଟେ କଥା।
ନା, ସୂଚନା ନାହିଁ, ଜଣାପଡ଼ିଯିବ। କଣ୍ଟାକ୍ଟ ଟ୍ରେସିଂ ହେଲେ ନିଶ୍ଚିତ ଜଣାପଡ଼ିଯିବ କାହା କାହା ପାଖରେ ସେ ମିଶିଥିଲେ। ତେଣୁ ମୁଁ ଆଉ ମଧ୍ୟ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି ଯେ ଯଦି ବି କିଏ ତାଙ୍କ ସଂସ୍ପର୍ଶରେ ଆସିଥିବେ, ଆପଣ ନିଶ୍ଚିତ ଭାବେ ତାଙ୍କୁ ଆମକୁ ଜଣାଇବାକୁ ଅନୁରୋଧ।
ସମ୍ପୃକ୍ତ ମହିଳା ଦିଲ୍ଲୀ ଫେରନ୍ତା ବୋଲି ଜଣାପଡ଼ିବା ପରେ ଗତ ମାସ 25 ତାରିଖରେ ତାଙ୍କୁ ରେଜିଷ୍ଟ୍ରେସନ କରାଯାଇଥିଲା। ପରେ 28 ତାରିଖରେ ତାଙ୍କ ଦେହରେ ଥଣ୍ଡା କାଶ ହେବାରୁ ତାଙ୍କ ସ୍ୱାବ୍ ଭୁବନେଶ୍ୱର RMRCକୁ ପଠାଯାଇଥିଲା। ତେବେ ରାୟଗଡ଼ା ଜିଲ୍ଲାରେ ପ୍ରଥମ ରୋଗୀ ଚିହ୍ନଟ ହେବା ପରେ ରାୟଗଡ଼ା ସହରର RK ନଗର, ଅଡ଼ୁଗୁଡ଼ାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେହିପରି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପରେ ମହିଳା ଜଣକ କାହା ସଂସ୍ପର୍ଶରେ ଆସିଛନ୍ତି, ତାହାକୁ ଅନୁଧ୍ୟାନ କରାଯାଉଛି। ଅନ୍ୟପଟେ ସହରବାସୀଙ୍କୁ ଭୟଭୀତ ନ ହେବା ପାଇଁ ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ରାୟଗଡ଼ାରୁ ସହଦେବ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।